Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello children, এই ଭିଡ଼ିଓରେ ଆମେ ଆଜି କ୍ଲାସ୍ 6ର ଫଲୋ ଅପ୍ ଲେସନ୍ ବାମ୍ବୋ କରି ସବଜେକ୍ଟ ବିଷୟରେ ପଢ଼ିବା। ବାମ୍ବୋ କରି ମିନ୍ସ ହେଉଛି ଗୋଟେ, ବାମ୍ବୋ ମିନ୍ସ ହେଉଛି ବାଉଁଶ, କରି ମିନ୍ସ ହେଉଛି ତରକାରୀ। ବାଉଁଶର ଏକ ତରକାରୀ ବିଷୟରେ ଗୋଟେ ଷ୍ଟୋରିଟି ପଢ଼ିବା। ପ୍ରି ରିଡ଼ିଂ ଦେଖ କ'ଣ ଦେଇଛି। You have read the Odia folk tale The Foolish Son-in-Law. In other language there are similar stories. Let us read a similar Santal folk tale, Bamboo Curry. ଆମେ ଅଲରେଡ଼ି ଗୋଟେ ପଢ଼ିଥିଲେ ଫୁଲିସ୍ ସନ୍ ଇନ୍ ଲ ବିଷୟରେ। ଏବେ ଗୋଟେ ସାନ୍ତାଲ ସନ୍ ଇନ୍ ଲର, ଗୋଟେ ଫୁଲିସ୍ ସାନ୍ତାଲ ସନ୍ ଇନ୍ ଲ ବିଷୟରେ ଗୋଟେ ଷ୍ଟୋରି। ଏଇ ସାନ୍ତାଳମାନଙ୍କର ବି ଗୋଟେ ଲୋକ କଥା ଅଛି, ସେଇ ତାଙ୍କର ଜ୍ୱାଇଁ ପୁଅକୁ ନେଇ, ସେଇ ବିଷୟରେ ଆଜି ଗୋଟେ ପଢ଼ିବା। ଛୁଆମାନେ, ଏଇଟା ଦେଖିପାରୁଛ, ଇଏ ହେଉଛି ବାଉଁଶ ଗଛ। ଦେଖ, ଇଏ ବାଉଁଶ ଗଛ ଏଇଭଳିଆ ଥାଏ। ଇଏ ସବୁଠୁ ସ୍ପିଡ଼ରେ ବଢ଼ିଥାଏ। ଯେତିକି ଗଛ ଅଛି ସବୁଠୁ ଇଏ ସ୍ପିଡ଼ରେ ହିଁ ଗ୍ରୋଥ୍ କରିଥାଏ ଏଇ ବାଉଁଶ ଗଛ। ତାପରେ ଦେଖ, ଇଏ ହେଉଛି ତାର ବାଉଁଶ ଗଛର ଗଜା ଯେଟାକୁ କୁହାଯାଏ। ଦେଖିବ, ଫାର୍ଷ୍ଟ ଷ୍ଟେଜ୍ ହେଉଛି ଏଇ ଜିନିଷ ତାର। ଏଇଟା ହେଉଛି ଗଜା, ହେଉଛି ବାଉଁଶ ଗଛର ଗଜା। SGP 1ରେ ଦେଖିବା କ'ଣ ଦେଇଛି। Once a foolish Santal son-in-law went to his in-laws place. His mother-in-law cooked delicious dishes for her son-in-law. One of the dishes was a curry made out of bamboo shoot. The son-in-law liked it very much and asked his mother-in-law, "Mother, the curry is extremely delicious. What is the curry made from?" Instead of answering his question, she pointed at the bamboo door. The son-in-law asked, "Is it from bamboo?" "Yes, son, the curry is made from bamboo and is therefore called bamboo curry." ଏହାର ମିନିଂ ଆମେ ବୁଝି ନେବା। Once a foolish Santal son-in-law went to his in-laws place. ଏଠି ଦେଖ, ଫୁଲିସ୍ ମିନ୍ସ ହେଉଛି ବୋକା। ସାନ୍ତାଲ ହେଉଛି ଗୋଟେ ଟ୍ରାଇବାଲ କାଷ୍ଟ, ଯେହେତୁ ସାନ୍ତାଲ କାଷ୍ଟକୁ କ'ଣ କୁହାଯାଉଛି? ସାନ୍ତାଲ କୁହାଯାଉଛି। ସନ୍ ଇନ୍ ଲ ମିନ୍ସ ହେଉଛି ଜ୍ୱାଇଁ ପୁଅ। ଇନ୍ ଲ ହେଉଛି ଇନ୍ ଲସ୍ ପ୍ଲେସ୍ ଯେଟାକୁ କୁହାଯାଉଛି, ଶ୍ୱଶୁର ଘର ଜାଗାଟାକୁ କ'ଣ କୁହାଯାଉଛି? In-laws place. Once a foolish Santal son-in-law went to his in-laws place. ଥରେ କ'ଣ ହେଲା ନା ଗୋଟିଏ ସାନ୍ତାଲ ଜ୍ୱାଇଁ ପୁଅ ତାର ଶ୍ୱଶୁର ଘରକୁ ଗଲା। His mother-in-law cooked delicious dishes for her son-in-law. Mother-in-law means ହେଉଛି ଶାଶୁମା। କୁକ୍ଡ ମିନ୍ସ ହେଉଛି ରୋଷେଇ କରିବା ବା ରାନ୍ଧିବା। ଡେଲିସିୟସ୍ ମିନ୍ସ ହେଉଛି ସ୍ୱାଦିଷ୍ଟ। ଡିସେସ୍ ମିନ୍ସ ହେଉଛି ଖାଦ୍ୟ। ଡେଲିସିୟସ୍ ଡିସେସ୍ ମିନ୍ସ ହେଉଛି ସ୍ୱାଦିଷ୍ଟ ଖାଦ୍ୟ। ସନ୍ ଇନ୍ ଲ ମିନ୍ସ ହେଉଛି ଜ୍ୱାଇଁ ପୁଅ। ତାଙ୍କର his mother in ଲ, ଏଇ ଏଠି ଦେଖ, ଦେଖିପାରୁଛ, ହେଉଛି ସନ୍ ଇନ୍ ଲର, ଏଇଟା ହେଉଛି ତା ଶାଶୁମା। ତା ପାଇଁ କ'ଣ କଲେ ନା ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧିଲେ। One of the dishes was a curry made out of bamboo shoot. ସେଇଥି ମଧ୍ୟରୁ ଯେଉଁ ଖାଦ୍ୟମାନଙ୍କ ମଧ୍ୟରୁ, ଡିସେସ୍ ମିନ୍ସ ହେଉଛି ଖାଦ୍ୟ। One of the dishes was a curry made out of bamboo shoot. ଯେତିକି ସବୁ ଖାଦ୍ୟ ଅଛି, ସେଇ ତରକାରୀ ଖାଦ୍ୟ ଭିତରେ ଯେଉଁ ଥିବା ତରକାରୀ ମଧ୍ୟରୁ ଗୋଟିଏ ତରକାରୀ କେଉଁଥିରେ ତିଆରି ହେଇଥିଲା ନା bamboo shoot. Bamboo shoot means ହେଉଛି ବାଉଁଶ ଗଜା। ପିଲାମାନେ, ମୁଁ ଦେଖିଥିଲି ଜଷ୍ଟ ଯେଉଁ ପିକ୍ଚରଟି ହେଉଛି, ସେଇ ବାଉଁଶ ଗଜାରୁ ପ୍ରାୟତଃ ତରକାରୀ ତିଆରି କରାଯାଏ। ସେଇ ତରକାରୀଟି ତିଆରି କରାହେଇଥିଲା ଏବଂ ଦିଆହେଇଥିଲା କାହାକୁ ନା ଏଇ ଜ୍ୱାଇଁ ପୁଅକୁ ଖାଇବା ପାଇଁ ଦିଆହେଇଥିଲା। The son-in-law liked it very much and asked his mother-in-law, "Mother, the curry is extremely delicious." ଏଇ ଯେଉଁ ତରକାରୀଟି ଦିଆହେଇଥିଲା, ବମ୍ବୋ କରିଟି ଦିଆହେଇଥିଲା, ଏଇ ସନ୍ ଇନ୍ ଲ ବହୁତ ତାକୁ ବହୁତ ଲାଇକ୍ କଲେ ବା ପସନ୍ଦ କଲେ। And asked his mother-in-law, ଆଉ ତାଙ୍କ ଶାଶୁମାକୁ ପଚାରିଲେ, "Mother, the curry is extremely delicious." ସତରେ ଏଇ ତରକାରୀଟି ବହୁତ ଡେଲିସିୟସ୍ ମିନ୍ସ କହୁଛି ସ୍ୱାଦିଷ୍ଟ ଯେଟାକୁ କୁହାହେଉଛି, ବହୁତ ଟେଷ୍ଟି। ଏକ୍ସଟ୍ରିମଲି ମିନ୍ସ କ'ଣ? ବହୁତ tasty. What is the curry made from? Actually ଏଇ କରି ବା ଏଇ ତରକାରୀଟି କେଉଁଥିରୁ ତିଆରି ହେଇଛି? Instead of answering his question, she pointed at the bamboo door. ଏଇ ଯେଉଁ ଶାଶୁମା ଜଣକ, ଇନଷ୍ଟେଡ୍ ମିନ୍ସ କ'ଣ? ପରିବର୍ତ୍ତେ ଯେଟାକୁ କୁହାହେଉଛି। ଏଇ ଆନ୍ସର୍ ଦେବା ପରିବର୍ତ୍ତେ ସେ she pointed at the bamboo door. ଏଇ ଯେ ଦେଖିପାରୁଛ ବାମ୍ବୋ ଡୋର୍, ଏଇ ବାମ୍ବୋ ଡୋର୍ ଆଡ଼େ ସେ ନିର୍ଦ୍ଦେଶ ଦେଲେ ବା ଆଙ୍ଗୁଳି ଦେଖାଇଲେ। The son-in-law asked, "Is it from bamboo?" ସେ ପୁଣି ସନ୍ ଇନ୍ ଲ ପଚାରିଲେ, "Is it from bamboo?" ଏଇ ତରକାରୀଟି କି ବାମ୍ବୋରୁ ତିଆରି ହେଇଛି ବା ବାଉଁଶରୁ ତିଆରି ହେଇଛି କି? "Yes, son, the curry is made from bamboo and is therefore called bamboo curry." ହଁ, ଏଇ ତରକାରୀଟି କେଉଁଥିରୁ ନା ବାମ୍ବୋରୁ ତିଆରି ହେଇଛି, ସେଥିପାଇଁ ୟାକୁ କ'ଣ ନେମ୍ ଦିଆହେଇଛି ନା bamboo curry. Next day, the son-in-law was about to leave for his home. The bamboo curry came to his mind.
He thought of cooking bamboo curry at home, but they did not have bamboo. So he carried home the bamboo door of his in-laws house. ଏବେ ୟାର ଅର୍ଥ ବୁଝିନେବା। Next day the son in law was about to leave for his home. ଦେଖ, ଏଠି ଲିଭ୍ ମାନେ ଯେଉଁ ପରିତ୍ୟାଗ କରିବା। ନେକ୍ସଟ ଡେ, ତା ପରଦିନ ସେ ତାଙ୍କ ଘର ଯିବା ପାଇଁ, ତାଙ୍କ ଶ୍ୱଶୁର ଘର ସେ ପରିତ୍ୟାଗ କରିବା ପାଇଁ ବାହାରିଲେଣି। The bamboo curry came to his mind. ତ ଏଇ ଯେଉଁ ବାମ୍ବୋ କରି ଯେଉଁ ତା ପୂର୍ବ ଦିନ ସେ ଖାଇଥିଲେ, ତାଙ୍କ ମାଇଣ୍ଡକୁ ବା ମନକୁ ଆସିଲା ସେ ବାମ୍ବୋ କରି ଜିନିଷ ବା ସେ ବାଉଁଶ ତରକାରୀ ମନକୁ ଆସିଲା। He thought of cooking bamboo curry at home. ସେ କ'ଣ ଚିନ୍ତା କଲେ? He thought of cooking bamboo curry at home. ସେ ଘରେ ଯାଇକି ମଧ୍ୟ ସେ ବାମ୍ବୋ କରି ତିଆରି କରିବା ବା ପ୍ରସ୍ତୁତ କରିବା ପାଇଁ ତାଙ୍କ ମନକୁ ଆସିଲା। ସେ ଯାଇକି ଘରେ ତିଆରି କରି ଖାଇବେ। କାହିଁକି? ସେ ବହୁତ ପସନ୍ଦ କରିଥିଲେ, ବହୁତ ଟେଷ୍ଟି ଲାଗିଥିଲା। ତାଙ୍କ ଯେଉଁ ଶାଶୁ ମା ତିଆରି ଥିଲେ ବାମ୍ବୋ କରି, ତାକୁ ବହୁତ ଟେଷ୍ଟି ଲାଗିଥିଲା। But they did not have bamboo. କିନ୍ତୁ ତାଙ୍କ ଘରେ ଏ ବାମ୍ବୋ ଗଛ ନଥିଲା। So he carried home the bamboo door of his in-laws house. ସେଥିପାଇଁ ସେ ଏଇ ଶ୍ୱଶୁରରେ ଥିବା ସେ ବାଉଁଶର କବାଟଟିକୁ ସାଙ୍ଗରେ ଧରି ନେଇ ପଳାଇଥିଲା। ଦେଖ, ଏଠି ମିନ୍ସ କ୍ୟାରିରୁ କ୍ୟାରିଡ୍ ଆସିଛି। ସେ ଧରି ନେଇ, ଧରି ନେବା ବା ନେବା ଜିନିଷଟାକୁ କ'ଣ କହୁଛି? କ୍ୟାରି ଯେଉଁ କୁହାହେଉଛି। So he carried home the bamboo door of his in-laws house. ସେଥିପାଇଁ ସେ ଶ୍ୱଶୁର ଘରେ ଥିବା ବାଉଁଶ କବାଟଟିକୁ ଧରି ତାଙ୍କ ଘରକୁ ପଳାଇଥିଲେ। First question, who went to his father in-law's house? କିଏ ଶ୍ୱଶୁର ଘରକୁ ଯାଇଥିଲେ, ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ ନା, a foolish Santal son in law went to his father in law's house. ଗୋଟିଏ ବୋକା ସାନ୍ତାଳୀ ବା ଜ୍ୱାଇଁ ପୁଅ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ। ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି, what curry did his mother in law cook? କେଉଁ ପ୍ରକାର ତରକାରୀ ତାଙ୍କ ମଦର ଇନ୍ ଲ ବା ଶାଶୁ ମା ତିଆରି କରିଥିଲେ ବା ରାନ୍ଧିଥିଲେ ନା, his mother in ଲ, ଦେଖ ଏଠି ଦେଇଛି ଭାର୍ବ ଅଛି କୁକ୍, ଏ did ଲାଗିଛି ମାନେ V2 ହେବ ନିହାତି। କୁକ୍ର ହେଉଛି cooked. His mother in law cooked bamboo curry. କେଉଁ ତରକାରୀ ସେ ରାନ୍ଧିଥିଲେ ନା ବାମ୍ବୋ କରି। ଥାର୍ଡ଼ କ୍ୱେଶ୍ଚନ୍ ଦେଇଛି, did he like it? ଏଇ ଯେଉଁ ଜ୍ୱାଇଁ ପୁଅ ଜଣକ ସେଇ ତରକାରୀଟିକୁ, ବାମ୍ବୋ କରି ତରକାରୀଟିକୁ ପସନ୍ଦ କରିଥିଲେ କି? Yes, he liked it. ହଁ, ସେ ତାକୁ ବହୁତ ପସନ୍ଦ କରିଥିଲେ, ସେଇ ବାମ୍ବୋ କରି ତରକାରୀଟିକୁ ବହୁତ ପସନ୍ଦ କରିଥିଲେ। Fourth question, why did he carry home to the bamboo door of his in-law's house? ସେ କାହିଁକି ତାଙ୍କ ଏଇ ଯେଉଁ ଶ୍ୱଶୁର ଘରେ ଥିବା ବାମ୍ବୋ ଡୋର୍ଟାକୁ କ୍ୟାରି କରି ନେଇଯାଇଥିଲେ ନା, he carried home to the bamboo door of his in-law's house because he thought of cooking bamboo curry at home, but they did not have any bamboo. ସେ ଭାବୁଥିଲେ ଯାଇକି କ'ଣ କରିବେ ନା, ତାଙ୍କ ଘରେ ଯାଇକି ସେ ବାମ୍ବୋ ତରକାରୀ ବା ଯେଉଁ କୁହାହେଉଛି ବାଉଁଶ ତରକାରୀ ତିଆରି କରିବେ। ଆଉ ତାଙ୍କ ଘରେ ଆକ୍ଚୁଆଲି କ'ଣ ନଥିଲା ନା, ବାଉଁଶ ବା ବାମ୍ବୋ ନଥିଲା। ସେଥିପାଇଁ ସେ ଏ ବାଉଁଶ କବାଟଟିକୁ ସାଙ୍ଗରେ ସେ ଧରି ନେଇ ପଳାଇଥିଲେ। Thank you, viewers. Please subscribe my channel. Bye.